କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବ ଯାହାଙ୍କର ଚରଣାରବିନ୍ଦର ସ୍ମରଣ ମାତ୍ରେ ଅନ୍ତଃକରଣର ସକଳ କଳମସ, ସବୁ ଦୋଷ ଆପେ ଆପେ ନଷ୍ଟ ହେଇଯାଏ। ବାରମ୍ବାର ସେଇ ସଦ୍ଗୁରୁଦେବଙ୍କର ନାମ ଉଚ୍ଚାରଣ କରି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭାବଭକ୍ତିର ଏ କାର୍ଯ୍ୟକ୍ରମ, ଗୁରୁ ଚରଣରେ ଆଶ୍ରୟ ନେବାର କାର୍ଯ୍ୟକ୍ରମ ଓଁ ଗୁରବେ ନମଃକୁ। ମା ମାନେ, ବାପାମାନେ, ବିଗତ ଅଧ୍ୟାୟମାନଙ୍କରେ ଆମେ ଚର୍ଚ୍ଚା କରୁଛେ ଶ୍ରୀପାଦ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ସମ୍ପର୍କରେ, ଯିଏ ଭଗବାନଙ୍କର ସୁନ୍ଦର ଅଂଶ ଅବତାର ଜଗତକୁ ଆସିଛନ୍ତି। ହିନ୍ଦୁ ଧର୍ମରେ ତତ୍କାଳୀନ ସମୟରେ ବ୍ରାହ୍ମଣ୍ୟ ବୈଷ୍ଣବ ସଂସ୍କାରରେ ଯେଉଁ ଅପସଂସ୍କାର, ଅପସଂସ୍କୃତି ପଶି ଆସିଛି, ତାର ନିବାରଣ ପାଇଁ, ବୈଦିକ ଧର୍ମର ପ୍ରତିଷ୍ଠା ପାଇଁ, ବେଦ ବେଦାନ୍ତ ଉପନିଷଦର ମୂଳ ସାର କଥା ଗୁଡ଼ିକ ସମସ୍ତଙ୍କ ପାଖରେ ପହୁଞ୍ଚ କରିବା ପାଇଁ ସେଇ ରାମାନୁଜାଚାର୍ଯ୍ୟ ଯେତେବେଳେ ତାଙ୍କର ଅପୂର୍ବ ପ୍ରଜ୍ଞା, ଦିବ୍ୟ ସାଧନର ତେଜ ବଳରେ ଜଗତକୁ ଆଲୋକିତ କରୁଛନ୍ତି, ସେତେବେଳେ ଯେଉଁମାନେ ଅନ୍ୟମାନେ ନିଜକୁ ଆଚାର୍ଯ୍ୟ ବୋଲାଉଛନ୍ତି, ସେମାନେ ତାଙ୍କ ପ୍ରତି ଅସୂୟା ଭାବ ରଖିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ସମ୍ପର୍କରେ ଗୋଟିଏ କଥା ମନେ ପଡ଼େ। ତଦାନୀନ୍ତନ ସମୟରେ ଜଣେ ପରମ ବେଦାନ୍ତୀ, ଯିଏ ଅଦ୍ୱୈତ ମତବାଦର ସୁନ୍ଦର ପ୍ରବର୍ତ୍ତକ ଥାନ୍ତି, ନାମ ତାଙ୍କର ହେଉଛି ଯାଦବାଚାର୍ଯ୍ୟ। ଯାଦବାଚାର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲା ପରେ ଶ୍ରୀପାଦ ରାମାନୁଜ ଯେଉଁ ଶିକ୍ଷା ଲାଭ କଲେ, ସେ ସିଧାସଳଖ ଯାଦବାଚାର୍ଯ୍ୟଙ୍କର ବିଚାରକୁ ବିରୋଧ କଲେ। ଅଦ୍ୱୈତ ମତବାଦର ସପକ୍ଷରେ ନ ଯାଇ ତାକୁ ଆଉ ଟିକେ ସହଜ, ଆଉ ଟିକେ ସରଳ କରି ବିଶିଷ୍ଟ ଅଦ୍ୱୈତର କଥା ସେ କହିଲେ। ଏଇ ଯେଉଁ କଥା, ଏ କଥା ଯାଦବାଚାର୍ଯ୍ୟଙ୍କ ଦେହରେ ଗଲା ନାହିଁ। ସେ ତାଙ୍କ ଉପରେ ଅନେକ ପ୍ରକାରର ଅତ୍ୟାଚାର କରିବା, ତାଙ୍କୁ ଦଣ୍ଡ ଦେବା, ତାଙ୍କୁ ନିଜ ଛାତ୍ର ପଦରୁ ବହିଷ୍କାର କରିବା, ଏମିତି ଅନେକ କଥା ଆମେ ପୂର୍ବରୁ ହୁଏତ ଶୁଣିଛେ। ଆଜି କିନ୍ତୁ ଗୋଟିଏ ନୂଆ କଥା ଶୁଣିବା। ଯିଏ ସ୍ୱୟଂ ଈଶ୍ୱରଙ୍କର ଲୀଳାକୁ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି, ସେ ନିଜେ ନିଜର ଲୀଳାକୁ ବ୍ୟକ୍ତ କରିଦିଅନ୍ତି। ଅବ୍ୟକ୍ତ ବ୍ୟକ୍ତ ରୂପାୟ। ସେ ନିଜେ ଅବ୍ୟକ୍ତ, କିନ୍ତୁ ସେ ପୁଣି ବ୍ୟକ୍ତ ରୂପ। ସେ ଜଗତ ଭିତରେ ନିଜ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି ଜଗତ ଜନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଯିଏ ଶ୍ରେଷ୍ଠ, ଏ ଶ୍ରେଷ୍ଠତ୍ୱ କେମିତି ପ୍ରତିପାଦିତ ହେବ? ପ୍ରତିପାଦିତ ହେବା ପାଇଁ ରାଜ୍ୟରେ ଯିଏ ରଜା ଥିଲେ, ତାଙ୍କର ଯିଏ ଝିଅ ଥିଲେ, ହଠାତ୍ ତାଙ୍କଠାରେ ଗୋଟେ ଅଜଣା ଘଟଣା ଘଟିଲା। ଅଜଣା ଘଟଣା, ରାଜାଙ୍କ ଝିଅ ପାଗଳି ପରି ପ୍ରଳାପ କରିବାକୁ ଲାଗିଲା। କେଶକୁ ମୁକୁଳା କରି, ହୋ ହୋ ହେଇ ଅଟହାସ୍ୟ କରି, ବିଭତ୍ସ ନୃତ୍ୟ କରି ସିଏ ଗୋଟେ ଅଦ୍ଭୁତ ପ୍ରକାରର ଲୀଳା କରିବାକୁ ଲାଗିଲା। ଯିଏ ଦେଖିଲା ସିଏ କହିଲା, ଆକୁ ଭୂତ ଲାଗିଛି ବା ରାକ୍ଷସ, ବ୍ରହ୍ମ ରାକ୍ଷସ ଲାଗିଛି, ଏଥିରୁ ୟାକୁ ମୁକ୍ତି ଦେବା ଦରକାର। ତେଣୁ ଝିଅଟିକୁ ଉଦ୍ଧାର କରିବା ପାଇଁ ରାଜା ତାଙ୍କର ଯେତେ ପ୍ରକାର ପ୍ରତିକାର ଶିଖିଛନ୍ତି, ପୂଜା ଧ୍ୱଜା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାଇଲେ। କ'ଣ ହେବ ଏ ଘଟଣାର କ୍ରମ, ୟାକୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜଣେ ଭକ୍ତଙ୍କ ମୁଖରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ସମ୍ପର୍କରେ ଦୁଇପଦ କଥା ଶୁଣିବା।
ରାମାନୁଜାଚାର୍ଯ୍ୟ ହେଉଛନ୍ତି ଆମର ଯେଉଁ ଷଡ଼ଦର୍ଶନ ରହିଛି ଭାରତୀୟ ପରମ୍ପରାରେ, ସେ ଷଡ଼ଦର୍ଶନରେ ବିଶିଷ୍ଟାଦ୍ୱୈତ ବେଦାନ୍ତ ଅନ୍ତର୍ଭୁକ୍ତ ବେଦାନ୍ତକୁ ପ୍ରଚାରିତ କରିବା ପାଇଁ ଏବଂ ଭାଷ୍ୟ ଲେଖିକିରି ତାକୁ ସାମାନ୍ୟ ଲୋକଙ୍କ ଭିତରେ ସେ ମତବାଦକୁ ପ୍ରଚାର କରିବା ପାଇଁ ଏଠିକି ଆସିଛନ୍ତି। ପୂର୍ବରୁ ତାଙ୍କର ଯେଉଁ ଅବତାର ବିଷୟରେ ଥିଲା, ସେଠି ସେ ଶେଷଦେବଙ୍କର ଅବତାର ରୂପରେ ଆସିଛନ୍ତି। ଯେତେବେଳେ ଶେଷଦେବ, ଯେତେବେଳେ ଭଗବାନ ନାରାୟଣ ତାଙ୍କର ବୈକୁଣ୍ଠରେ ସ୍ଥିର କଲେ ଯେ ଯେଉଁ ଜୀବମାନଙ୍କୁ ସେ ଜନ୍ମ ଦେଲେ, ସେ ଜୀବମାନେ ପ୍ରକୃତରେ ଆସୁନାହାନ୍ତି ଫେରିକିରି, କାରଣ ସେ ପାପକର୍ମରେ ଲିପ୍ତ ହେଇଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଲିପ୍ତ ହେଇ ପ୍ରକୃତ ଉଦ୍ଦେଶ୍ୟ ପୂର୍ତ୍ତି ହେଇପାରୁନି ତାଙ୍କର ମୁକ୍ତ ହେବାର। ତେଣୁ ସେ ବିଭିନ୍ନ ତାଙ୍କର ଅବତାରମାନଙ୍କୁ ପଠେଇଲେ, କିନ୍ତୁ ସେଥିରେ ମଧ୍ୟ ସେ ସଫଳ ହେଲେ ନାହିଁ। ତେଣୁ ସେ ଶେଷ ଅବତାରକୁ ଶେଷଙ୍କୁ ଡାକିକିରି କହିଲେ, ଶେଷ ହେଉଛନ୍ତି ତାଙ୍କର ପରିକର ଏବଂ ଶେଷଙ୍କୁ ଡାକି କହିଲେ ଯେ ମୁଁ ଶଙ୍ଖ ପଠେଇଲି, ଚକ୍ରକୁ ପଠେଇଲି, ନିଜର ଆୟୁଧମାନଙ୍କୁ ପଠେଇଲି ଏଠି, କିନ୍ତୁ ସେମାନେ ଯାଇକରି ସେଠି ସେଠାକାର ବିତୃଷ୍ଣା ଦେଖି, ତା ସେଠାକାର ବ୍ୟବସ୍ଥା ଦେଖି ସେମାନେ ନିଜେ ତପସ୍ୟାରେ ଆଉ ଧ୍ୟାନରେ ସେମାନେ ରହିଗଲେ ସେଠି। ତେଣୁ ପ୍ରକୃତରେ ସାଧାରଣ ଜନ ମୁକ୍ତି ପାଇକି ମୋ ପାଖକୁ ଆସିବାର କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ତେଣୁ ଶେଷଦେବଙ୍କୁ କହିଲେ, ତୁମେ ନିସ୍ପୃହ ଭାବରେ ଏବଂ ନିର୍ଲିପ୍ତ ଭାବରେ ସେଠି ଯାଇକରି ମୋର ଫିଲୋସଫି, ମୋର ଦର୍ଶନ, ମୋର ବ୍ୟବସ୍ଥାକୁ ସେଠି ପ୍ରଚାରିତ କରି ଲୋକଙ୍କ ଭିତରେ ମୋର ମନ୍ତ୍ରକୁ ପ୍ରତିଷ୍ଠିତ କରି ତାଙ୍କୁ ଧୀରେ ଧୀରେ ମୋ ଆଡ଼ିକି ଅଗ୍ରସର କରାଇବ ଏବଂ ସେପରି କିପରି ଆକି ବୈକୁଣ୍ଠରେ ପହଞ୍ଚିବେ ସେ ବ୍ୟବସ୍ଥା ତୁମେ ହିଁ କରିପାରିବ। ଏ ଆଜ୍ଞା ପାଇ ଶେଷଦେବ ଏଠାରେ ପହଞ୍ଚିଲେ ଏବଂ ସେ ଯେତେବେଳେ ପହଞ୍ଚିଲେ ସେ ସମୟରେ ତାଙ୍କର ଆବିର୍ଭାବ ଯେତେବେଳେ ହେଲା, ସେଇ ହିଁ ଭଗବାନ ରାମାନୁଜାଚାର୍ଯ୍ୟଙ୍କ ରୂପରେ ଏଠି ଆବିର୍ଭାବ ହେଲେ ଏବଂ ସେ ଧୀରେ ଧୀରେ ତାଙ୍କର ନିଜର ବ୍ୟବସ୍ଥା ଦେଖି ନିଜର ଲୋକମାନଙ୍କୁ କେମିତି କିପରି ମୁକ୍ତ କରାଇଲେ ତାର ବିଭିନ୍ନ କାହାଣୀ ରହିଛି, ଚମତ୍କାରୀ ବ୍ୟକ୍ତିତ୍ୱ ତାଙ୍କର କିପରି ଥିଲା ସେଇଟା କରିକି ଧୀରେ ଧୀରେ ଏଠାକାର ସାଧାରଣ ଲୋକମାନଙ୍କୁ ନେଇ ପହଞ୍ଚିଲେ। ଏଇଟା ହେଉଛି ତାଙ୍କର ଅବତାରବାଦର ରହସ୍ୟ।
ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର କୀର୍ତ୍ତି ପ୍ରତିଷ୍ଠା ହେବ ଏଇ ଲୀଳାରେ। ଝିଅଟିକୁ ବ୍ରହ୍ମରାକ୍ଷସ ଲାଗିଛି, ଅଟହାସ୍ୟ କରି ହସୁଛି ତ କେତେବେଳେ ପୁଣି ଭୀଷଣ କ୍ରନ୍ଦନ କରୁଛି, କେତେବେଳେ କେଶକୁ ମୁକୁଳା କରି ନାନା ପ୍ରକାରର ନୃତ୍ୟ କରୁଛି ତ କେତେବେଳେ କେଉଁ ପ୍ରକାରର ଲୀଳା କରୁଛି, ଯାହା ରାଜା ରାଣୀଙ୍କ ଅନ୍ତରରେ ଗଭୀର ଦୁଃଖ ଦେଉଛି। କେହି ଜଣେ ବିଜ୍ଞମନ୍ତ୍ରୀ ପରାମର୍ଶ ଦେଲେ, ଆଜ୍ଞା ନିକଟରେ ପରମ ବେଦାନ୍ତୀ ଯାଦବାଚାର୍ଯ୍ୟ ରହୁଛନ୍ତି, ଆପଣ ତାଙ୍କୁ ଡକେଇ ଆଣନ୍ତୁ, ସିଏ ଆର ପ୍ରତିକାର କରିଦେବେ। ଯାଦବାଚାର୍ଯ୍ୟଙ୍କ ପାଖକୁ ଖବର ଗଲା। ଯାଦବାଚାର୍ଯ୍ୟ ଆସି ଦରବାରରେ ପହଞ୍ଚିଲେ। ରଜା ନିଜ ଦୁଃଖ କହିଲେ ଆଉ ରଜାଙ୍କ ଝିଅକୁ ଦେଖିବା ପାଇଁ ଯାଦବାଚାର୍ଯ୍ୟ ଯେତେବେଳେ ଅନ୍ତପୁରକୁ ଗଲେ, ସେତେବେଳେ ତତ୍କ୍ଷଣାତ୍ କଲେ ଗୋଟିଏ କଥା, ଏବେ ତତ୍କ୍ଷଣାତ୍ ମନ୍ତ୍ର ପଢ଼ିବି ଏବଂ ୟାକୁ ଯେଉଁ ଭୂତ ପ୍ରେତ ରାକ୍ଷସ ଯିଏ ବି ଗ୍ରାସିଛି ୟାକୁ ମୁକ୍ତ କରିଦେଇ ସାଙ୍ଗେ ସାଙ୍ଗେ ଚାଲିଯିବ। ବିଡ଼ି ବିଡ଼ି କରି ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଇଏ ଯେତେ ମନ୍ତ୍ର ପଢ଼ୁଥାନ୍ତି ଝିଅଟା ସେତେ ଜୋରେ ହସୁଥାଏ। ଯାଦବାଚାର୍ଯ୍ୟ ଏଥର ପଚାରିଲେ ଭୀଷଣ କ୍ରୋଧରେ, କିଏ ତୁ, କାହିଁକି ଏମିତି ଅଟହାସ୍ୟ କରୁଛୁ, ମୋତେ କ'ଣ ତାତ୍ସଲ୍ୟ କରୁଛୁ, କ'ଣ ହସୁଛୁ, ଯା ଯା ଏଠୁ ପଳା, ୟା ଶରୀର ଉପରେ ଯେଉଁ ସବାର ହେଇଛୁ ୟାକୁ ଛାଡ଼ି ପଳା। ତତ୍କ୍ଷଣାତ୍ ଆରପଟୁ ଉତ୍ତର ଆସିଲା, ମୁଁ ମଧ୍ୟ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଥିଲି, କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଧ୍ୟ ବୈଦିକ କର୍ମ କଲି ନାହିଁ, ତେଣୁ ମୁଁ ଆଜି ଚଣ୍ଡାଳ ପାଲଟି ଯାଇଛି। ମୁଁ ମୃତ୍ୟୁ ଉପରାନ୍ତେ ରାକ୍ଷସ ହୋଇଯାଇଛି, ବ୍ରହ୍ମ ରାକ୍ଷସ, ମୁଁ ମୁକ୍ତି ପାଇପାରୁନାହିଁ। ତୁମେ ମୋତେ ଏ ଝିଅର ଶରୀରରୁ ଅଲଗା କ'ଣ କରିବ? ତୁମେ ମୋତେ ମୁକ୍ତି ଦେଇପାରିବ? ଯାଦବାଚାର୍ଯ୍ୟ କହିଲେ, ଅବଶ୍ୟ ଦେବି, ଅପେକ୍ଷା କର। ମୁକ୍ତି କ'ଣ, ତତେ ଭୀଷଣ ଦଣ୍ଡ ଦେବି, କଠୋର ଦଣ୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ତୁ କାହା ଶରୀରରେ ଆଉ ସବାର ହେଇପାରିବୁ ନାହିଁ, ତତେ ବାନ୍ଧିଦେବି, ବନ୍ଦୀ କରିଦେବି, ଏଠୁ ନେଇ ଅମୁକ ଗଛରେ ସେଠି ରଖି କଣ୍ଟା କିଳିଦେବି। ଏମିତି ନାନା ପ୍ରକାର କଥା କହି ପୁଣି ମନ୍ତ୍ର ପଢ଼ିବାକୁ ଲାଗିଲେ। ରାଜକନ୍ୟା ଉପରେ ସବାର ହେଇଥିବା ବ୍ରହ୍ମ ରାକ୍ଷସ କହିବାକୁ ଲାଗିଲା, ହେ ରଜା, ଏଟାକୁ ଏଠୁ ବିଦା କରିଦିଅ, ଇଏ କି ବ୍ରାହ୍ମଣ ବୋଲଉଛି, ଇଏ ମଧ୍ୟ ମୃତ୍ୟୁ ଉପରାନ୍ତେ ବ୍ରହ୍ମ ରାକ୍ଷସ ହେବ, କାରଣ ଇଏ ବ୍ରାହ୍ମଣ କୂଳରେ ସିନା ଜନ୍ମ ନେଇଛି, ଆଚାର୍ଯ୍ୟ ସିନା ବୋଲଉଛି, ୟା ମନ ଭିତରେ ଅନେକ ମଇଳା, ଇଏ ଠିକ୍ ମୋ ପରି ଗତି ପାଇବ, ଇଏ ମୋତେ କ'ଣ ମୁକ୍ତ କରିବ? ଇଏ ନିଜର ବଡ଼ିମା ହିଁ କେବଳ ଦେଖାଉଛି। ହଁ, ଯଦି ମୋତେ ସତରେ ଆପଣ ମୁକ୍ତି ଦେବା ପାଇଁ ଚାହୁଁଛନ୍ତି, ରାଜକନ୍ୟାର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଆପଣ ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରନ୍ତୁ। ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଟିକିଏ ଚରଣାମୃତ, ପାଦର ଧୂଳି ଯଦି ଏ ଝିଅର ମଥାରେ ଦେଇ ଦିଆଯାଏ, ପକେଇ ଦିଆଯାଏ, ଛିଞ୍ଚି ଦିଆଯାଏ, ତାଙ୍କରି ଚରଣ ଧୂଳି ପାଇ, ଚରଣାମୃତ ପାଇ ମୁଁ ଏ ବ୍ରହ୍ମରାକ୍ଷସ ଯୋନିରୁ ମୁକ୍ତି ହେଇଯିବି। ରଜାଙ୍କର ତ ଝିଅର ମୁକ୍ତି ଦରକାର। ଯାଦବାଚାର୍ଯ୍ୟ ତ ଏତେ ଚେଷ୍ଟା କଲେଣି, ଫଳାଫଳ କିଛି ହେଉନାହିଁ। ରାଗରେ ରାମାନୁଜାଚାର୍ଯ୍ୟଙ୍କର ନାମ ଶୁଣି ଯାଦବାଚାର୍ଯ୍ୟ ଦାନ୍ତ କାମୁଡ଼ିଲେଣି। ଦାନ୍ତ କାମୁଡ଼ି ଭଡ଼ ଭଡ଼ ହେଇ କ'ଣ ସିଏ ଏମିତି କରି ପକେଇବ, ଏବେକା ପିଲାଟା, ମୁଁ ପାରିଲି ନାହିଁ। ରଜା ଦୂତ ବରଗିଲେ ଏବଂ ଦୂତ ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କୁ ସଆଦର ନିମନ୍ତ୍ରଣ କରି ରାଜ ଦରବାରକୁ ଅଣେଇଲେ। ପରବର୍ତ୍ତୀ କଥା ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିବା ଜଣେ ଭକ୍ତଙ୍କ ମୁଖରୁ ଦୁଇ ପଦ କଥା।
1017 ଖ୍ରୀଷ୍ଟାବ୍ଦରେ ଶ୍ରୀ ପେରୁମ୍ବୁଦୁର, ଯାହାକୁ ଭୂତପୁରୀ ବୋଲି କୁହାଯାଏ, ସେ ଶ୍ରୀ ପେରୁମ୍ବୁଦୁରରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା ଆସୁରୀ କେଶବାଚାର୍ଯ୍ୟଙ୍କର ପୁତ୍ର ରୂପରେ ଏବଂ ତାଙ୍କର ମାଆଙ୍କ ନାଁ ଥିଲା କାନ୍ତିମତୀ। ତାଙ୍କ ଗର୍ଭରେ ସେ ସେଠି ଜନ୍ମ ନେଲେ। ସେଠି ଜନ୍ମ ନେବା ପରେ ସେ ପିଲାବେଳୁ ହିଁ ତାଙ୍କର ଭଗବାନଙ୍କ ପ୍ରତି ଭକ୍ତିଭାବର ଉଦୟ ହେଇଥିଲା। ସେ ଭକ୍ତିଭାବକୁ ସେ ରଖି ଆଗରେ ବଢ଼ିଲେ ଏବଂ ତାଙ୍କର ଜୀବନୀର ପ୍ରଥମ ସୋପାନ ହେଲା, ସେ ପ୍ରଥମେ ଜ୍ଞାନବର୍ଦ୍ଧନ କରିବା ପାଇଁ ସେ ସ୍କୁଲକୁ ଗଲେ ଏବଂ ସେଇ ଯେଉଁ ବିଦ୍ୟାଳୟରେ ପଠନ ପାଠନ କଲେ, ତାଙ୍କର ଯେଉଁ ପ୍ରଥମ ଆଚାର୍ଯ୍ୟ ଥିଲେ ସେ ଥିଲେ ଯାଦବ ପ୍ରକାଶ। ସେ ଯାଦବ ପ୍ରକାଶଙ୍କ ପାଖରେ ସେ ଅଦ୍ୱୈତୀ ଥିଲେ। ତେଣୁ ଅଦ୍ୱୈତୀ ଥିବା ଯୋଗୁଁ ତାଙ୍କ ପାଖରେ ସେ ଅଦ୍ୱୈତର ବ୍ୟବସ୍ଥାକୁ ନେଇକି ପାଠ ପଢ଼ୁଥିଲେ। କିନ୍ତୁ ସେଇ ଯେଉଁ ଦର୍ଶନ, ସେ ଦର୍ଶନ ଭିତରେ ତାଙ୍କର ଟିକେ ସନ୍ଦେହ ରହିଗଲା। ସେ ସନ୍ଦେହକୁ ପରିପୁଷ୍ଟ କରିବା ପାଇଁ ସେ ମଝିରେ ମଝିରେ ଯାଦବ ପ୍ରକାଶଙ୍କ ସାଙ୍ଗରେ ଯୁକ୍ତିତର୍କ ମଧ୍ୟ କରୁଥିଲେ ଏବଂ ଏଇ ଯୁକ୍ତିତର୍କ ମାଧ୍ୟମରେ ଗୋଟାଏ ବଡ଼ ଯୁକ୍ତିର ସମୟ ଆସିଲା, ଯେତେବେଳେ ସେ ବ୍ରହ୍ମଙ୍କର ଯେତେବେଳେ ସ୍ୱରୂପ ନିରୂପଣ କରାଗଲା, ସେ ସ୍ୱରୂପ ନିରୂପଣରେ କପ୍ୟାସ ବୋଲି ଗୋଟେ ଶବ୍ଦ ଆସିଲା। ତେନ ଯଥା କପ୍ୟାସଂ ପୁଣ୍ଡରୀକମେବ କ୍ଷିଣୀ ବୋଲି ଗୋଟାଏ ଶବ୍ଦ ଆସିଲା, ଉପନିଷଦରେ ଅଛି ଯେ ତାକୁ ଯାଦବ ପ୍ରକାଶ ତାକୁ ଯେଉଁ ରଚନା କରୁଥିଲେ, ତାକୁ ଯେଉଁ ପ୍ରକାର ବ୍ୟାଖ୍ୟା କରୁଥିଲେ, ସେ କହୁଥିଲେ ଭଗବାନ ପୁଣ୍ଡରୀକ ଅକ୍ଷିଣୀ, ମାନେ ଭଗବାନଙ୍କର ଆଖିଟା ହେଉଛି ପୁଣ୍ଡରୀକ କମଳ ପରି ଲାଲ। ସେ ଲାଲଟାକୁ ସେ ପ୍ରଚାର କରୁଥିଲେ, କହୁଥିଲେ ଯେ ତେନ ଦେନ କପ୍ୟାସଂ ଯେଉଁ ଲେଖା ହେଲା, ସେ କପ୍ୟାସଙ୍କୁ ଗଲେ ସେ କପିର ଯେଉଁ ଆସ ଭାଗ, କପିର ଯେଉଁ ନିତମ୍ବ, ସେ ନିତମ୍ବ ଯେପରି ଲାଲ, ସେ ପ୍ରକାର ଲାଲି କମଳ ରୂପରେ ତାଙ୍କର ଆଖି। କିନ୍ତୁ ଏହା ଯେତେବେଳେ ସେ କହି ଚାଲିଥିଲେ, ସେତେବେଳେ ରାମାନୁଜ ତାଙ୍କର ତୈଳମର୍ଦ୍ଦନ କରୁଥିଲେ ତାଙ୍କର ଗୁରୁଙ୍କର। ସେତେବେଳେ ଗୁରୁଙ୍କ କାନ୍ଧରେ ଦୁଇ ଟୋପା ଗରମ ଗରମ ଅଶ୍ରୁ ପଡ଼ିଛି ଏବଂ ସେ ଗରମ ଅଶ୍ରୁ ଦେଖିକିରି ସେ କହିଲେ ଯେ କାହିଁ କାନ୍ଦୁଛୁ? ନା, ଆପଣ ଭଗବାନଙ୍କର ବ୍ରହ୍ମଙ୍କର ଏ ପ୍ରକାରର ବ୍ୟାଖ୍ୟା କଲେ, ଏଇଟା ଗୋଟେ ସମୀଚୀନ ବ୍ୟାଖ୍ୟା ନୁହେଁ, ଏଇଟା ଭଲ ଲାଗିଲାନି ମୋତେ, ତେଣୁ ମୋତେ କଷ୍ଟ ହେଲା ଭଗବାନଙ୍କ ଏ ପ୍ରକାରର ଗୋଟେ ମାଙ୍କଡ଼ର ନିତମ୍ବ ଦେଶ ସହିତ ଭଗବାନଙ୍କ ଆଖିକୁ ତୁଳନା କରାଗଲା, ଏଇଟା ମୋତେ ବହୁତ ଦୁଃଖ ଦେଇଛି। ତେଣୁ ଏଇଟା ଠିକ୍ ଅର୍ଥ ହେଲା ଭଳିଆ ଲାଗୁନି, ଏଇଟା କେବେ ହେଲେ ଉପନିଷଦ ଏ ଦୃଷ୍ଟିକୋଣରୁ କରିନଥିବ। ଏହା ଭାବିକିରି ସେ ଯାଦବ ପ୍ରକାଶ ତାହେଲେ କହିଲେ ଯେ କ'ଣ ତୋର, ତୁ କ'ଣ ମୋଠୁ ବେଶୀ ଜାଣିଛୁ, ତାହେଲେ ତୁ କହ କ'ଣ ହେଇପାରିବ। ତେଣୁ ରାମାନୁଜ ସେଠି ତାକୁ ବ୍ୟାଖ୍ୟା କଲେ, ଯଥା କପ୍ୟାସଂ ମାନେ କ ମାନେ ଜଳ, ଆସ ମାନେ ତା ଦ୍ୱାରା ବିକଶିତ, ଜଳରେ ଯେଉଁ ବିକଶିତ ହୁଏ, ଜଳରେ ଯେଉଁଟା ବିକଶିତ ହୁଏ ସେ ହେଉଛି ପଦ୍ମ। ତେଣୁ ସେ ପଦ୍ମ ଯେପରି ନାଲି, ସେ ପଦ୍ମ ଯେଉଁ ପ୍ରକାରର ଦେଖାଯାଏ, ସେଇ ପଦ୍ମ ପରି ତାଙ୍କର ଆଖି। ତେଣୁ ତେନ ଯଥା କପ୍ୟାସଂ ପୁଣ୍ଡରୀକମେବ ରକ୍ଷିଣୀ। ତେଣୁ ତାକୁ ସମସ୍ତେ ମାନିଲେ, ତାକୁ ଭଲ ଭାବରେ ମାନିଲେ, ସେ ଆକାରରେ ସେଇଟା ଚାଲିଲା।
ଭଗବାନଙ୍କର ଅପୂର୍ବ ଅଂଶ ଅବତାର, ତାଙ୍କର ପାର୍ଷଦ ସ୍ୱୟଂ ଶେଷନାଗ ଅନନ୍ତ ଯିଏ ଆସିଛନ୍ତି ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କ ରୂପରେ ଲୀଳା କରିବା ପାଇଁ, ଅପୂର୍ବ ଲୀଳା। ସେ ଲୀଳାର ଗୋଟିଏ ସୁନ୍ଦର ପ୍ରମାଣ ଆମେ କାହାଣୀ ମାଧ୍ୟମରେ ଆଲୋଚନା କରୁଛେ। ରାଜାଙ୍କ ଦରବାରରେ ଶ୍ରୀ ରାମାନୁଜାଚାର୍ଯ୍ୟ ପହଞ୍ଚିଲେ। ରାମାନୁଜାଚାର୍ଯ୍ୟ ପହଞ୍ଚି ସେ ଝିଅଟି ଆଡ଼କୁ ଚାହିଁଲେ ଆଉ ଅଳପ ଅଳପ ହସିଲେ। ଶାନ୍ତ ପଡ଼ିଲା ଧୀରେ ଧୀରେ ଝିଅଟି। ତା ଉପରେ ସବାର ହେଇଥିବା ବ୍ରହ୍ମରାକ୍ଷସଟି କାକୁର୍ତ୍ତ ହୋଇ କରୁଣାସିକ୍ତ ପ୍ରାର୍ଥନା କଲା, ଆପଣଙ୍କର ଦର୍ଶନ ମିଳିଲା ହେ ସଦ୍ଗୁରୁଦେବ, ଏହା ମୋର ବଡ଼ ଭାଗ୍ୟ। ମନୁଷ୍ୟ ଯୋନିରେ ଯିଏ ଜନ୍ମ ନିଏ, ସତ୍କର୍ମ କରି ଗୋବିନ୍ଦ ଲାଭ କରିବା ହେଉଛି ତାର ଏକମାତ୍ର ଲକ୍ଷ୍ୟ। ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, କିନ୍ତୁ ମୁଁ ତାହା କଲି ନାହିଁ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଧ୍ୟ ସକଳ ପ୍ରକାରର ଖରାପ କାର୍ଯ୍ୟରେ ନିୟୋଜିତ ରହିଲି। ତେଣୁ ମୃତ୍ୟୁ ଉପରାନ୍ତେ ମୋତେ ମୁକ୍ତି ମିଳିଲା ନାହିଁ। ମୁଁ ବ୍ରହ୍ମରାକ୍ଷସ ହେଇଛି। ଏ ଜନ୍ମରେ ବଡ଼ କଷ୍ଟ ସହିଲିଣି, ମୋତେ ଏଠୁ ମୁକ୍ତି ଦିଅନ୍ତୁ। ଏଇ ମୁକ୍ତି ପାଇଁ ମୁଁ ଚାହୁଁଛି ଆପଣଙ୍କର ଟିକିଏ ଚରଣାମୃତ। ରାଜା ଯେତେବେଳେ ଆଚାର୍ଯ୍ୟମାନଙ୍କୁ ନିମନ୍ତ୍ରଣ କରନ୍ତି ରାଜଦରବାର ଭିତରକୁ, ସେତେବେଳେ ତାଙ୍କ ପାଦ ଧୋଇ ଦିଅନ୍ତି। ସୁନ୍ଦର ଥାଳିରେ, ସୁନାର ଥାଳିରେ ପାଦକୁ ଥୋଇ ଧୋଇ ଦେଇ ସେଇ ଚରଣାମୃତକୁ ଥୋକେ ନିଜେ ପାନ କରି ସାଧୁ ସେବା କରନ୍ତି, ସାଧୁ ସ୍ୱାଗତ କରନ୍ତି। ସେଇ ଚରଣାମୃତ ପ୍ରସ୍ତୁତ ହେଇଛି। ସେଇ ଚରଣାମୃତ ଗଲା।
ଟିକିଏ ନାକୁ ଏଇ ରାଜା ଝିଅଙ୍କୁ ପେଇ ଦିଆଗଲା। ନିସ୍ତରିଲି ନିସ୍ତରିଲି ବୋଲି ଶବ୍ଦ ଉଚ୍ଚାରଣ କରି ବ୍ରହ୍ମ ରାକ୍ଷସ ରାଜକନ୍ୟାକୁ ମୁକ୍ତ କରି ସେଠୁ ବିଦାୟ ନେଇଗଲା। ହୁଏତ ଭୂତ ପ୍ରେତ ଲାଗିବା, ବ୍ରହ୍ମରାକ୍ଷସ ସବାର ହେବା, ୟା ଉପରେ ତର୍କ ବିତର୍କ କରାଯାଇପାରେ। ଆମେ ୟାର ସପକ୍ଷରେ କି ବିପକ୍ଷରେ କହୁନାହେଁ। ଆମ୍ଭେ କେବଳ କହିବାକୁ ଚାହୁଁଛେ ଯେ ସଦ୍ଗୁରୁଦେବଙ୍କର ଚରଣାମୃତ କ'ଣ ନ କରିପାରେ। ପଡ଼ିଯାଇଥିବା ତାଲା ଯାହାର ଚାବି ହୁଏତ ହଜିଯାଇଛି, ସଦ୍ଗୁରୁଦେବଙ୍କର ଚରଣର ଧୂଳି ସେ ତାଲାକୁ ମଧ୍ୟ ଫିଟେଇ ଦେଇପାରେ। ଅଜ୍ଞାନ ରୂପକ ସବୁ ଅନ୍ଧାର ସଦ୍ଗୁରୁଦେବଙ୍କର ଚରଣ ଧୂଳି ଦ୍ୱାରା ପରିପୂର୍ଣ୍ଣ ଭାବରେ ଆଲୋକିତ ହୋଇଯାଇପାରେ। ଇଏ ଅନୁଭବ ଯିଏ ପାଇଛି, ସିଏ ଆଉ କୌଣସି କଥାରେ କୁଣ୍ଠା ପ୍ରକାଶ କରିବ ନାହିଁ। ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଚରଣାମୃତ ଏ ଦୃଶ୍ୟ କାର୍ଯ୍ୟ କଲା, ଏ କଥାଟା ବିଜୁଳି ବେଗରେ ଚତୁର୍ଦିଗରେ ବ୍ୟାପିଗଲା। ସହଜେ ରଜାଙ୍କ ଝିଅ ନା, ତେଣୁ ରଜା ତାଙ୍କୁ ଅନେକ କିଛି ଦେବାକୁ ଚାହିଁଲେ। ଆଉ ଇଏ ତ ସନ୍ନ୍ୟାସୀ ଲୋକ, ମୋର ବା ହେବ କ'ଣ? ତେଣୁ ମୁଁ ଖଣ୍ଡିଏ କୌପିନୀରେ ମୋର ଜୀବନ ବଞ୍ଚିବା ଲୋକ, ଧନଧାନ୍ୟରେ ମୋର ଆବଶ୍ୟକତା ନାହିଁ। ରଜା, ଜଗତରେ ତୁମ ରାଜ୍ୟରେ ଏଇ ବାର୍ତ୍ତା ଦିଅ ଯେ ସମସ୍ତେ ଶୁଭକର୍ମ କରନ୍ତୁ। ଭଲ କାମ କଲେ ଈଶ୍ୱରଙ୍କ ପ୍ରୀତିରେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ବେଦ ମତରେ ଜୀବନ ବଞ୍ଚିଲେ ଜୀବନ ସହଜ ହେବ, ସରଳ ହେବ। ଆଉ ମନୁଷ୍ୟମାନେ ଇତର ଯୋନିରେ ଜନ୍ମ ନେବେ ନାହିଁ, ତାଙ୍କର ଇତର ଗତି ହେବ ନାହିଁ। ଏଇ ମନୁଷ୍ୟ ଜୀବନ ହିଁ ଯାହା ନରକ ନିସ୍ତାରଣର ଦ୍ୱାର, ଏଇଠାରୁ ସେମାନେ ନରକରୁ ଉଦ୍ଧାର ପାଇ ସିଧାସଳଖ ଭଗବତପୁର ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ଯେଉଁ ମୁକ୍ତିର କଥା ଚିନ୍ତା କରାଯାଇଛି ଶ୍ରୀମଦ୍ ଭାଗବତରେ, ଏ ସମସ୍ତ ମୁକ୍ତିକୁ ଏଇ ମନୁଷ୍ୟ ଯୋନିରେ, ମନୁଷ୍ୟ ଜନ୍ମରେ ହିଁ ପ୍ରାପ୍ତ ହୋଇପାରିବେ। ତେଣୁ ଏ ବ୍ରହ୍ମରାକ୍ଷସର ମୁକ୍ତି କାହାଣୀ ଭିତରେ ଏଇ କଥା ହିଁ ଚିତ୍ରିତ ହେଇଛି। ଆସନ୍ତୁ ଆଉ ଦୁଇ ପଦ କଥା ଶୁଣିବା ଜଣେ ଆଲୋଚକଙ୍କ ମୁଖରୁ।
ରାମାନୁଜଙ୍କର ଯେତେବେଳେ ଏଠି ଆବିର୍ଭାବ ଘଟିଛି, ସେ ସମୟରେ ସେ ଅନେକ ଅଲୌକିକ କାର୍ଯ୍ୟରେ ସେ ଅଛନ୍ତି, ସେଇଟା ଜଣାପଡ଼ିଛି। ତାଙ୍କର ବିଭିନ୍ନ ବ୍ୟବହାରରୁ, ବିଭିନ୍ନ ଲୀଳାରୁ ତାଙ୍କର ସେ ଅଲୌକିକ ଏବଂ ଚମତ୍କାରୀ ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହୋଇଛି। ସେ ଅଲୌକିକତା ଭିତରେ ଗୋଟିଏ ଆପଣଙ୍କୁ କହିବି ଯେ ଦକ୍ଷିଣ ଭାରତରୁ ସମ୍ପତ କୁମାର ସ୍ୱାମୀ, ଯିଏକି ଯେ ହେଉଛନ୍ତି ନାରାୟଣଙ୍କର ମୂର୍ତ୍ତି ଶ୍ରୀ ବିଗ୍ରହ, ସେ ବିଗ୍ରହଟିକୁ ଦିଲ୍ଲୀର ଯେଉଁ ରାଜାଙ୍କର ଯେଉଁ କନ୍ୟା, ସେ ତାକୁ ସୁନ୍ଦର ଲାଗିଲା, ସେ ତାକୁ ମନ୍ଦିରରୁ ଉଠେଇକି ନେଇ ଚାଲିଗଲା। ଚାଲିଯିବା ପରେ ଯେତେବେଳକୁ ରାମାନୁଜଙ୍କୁ ଜଣାପଡ଼ିଲା, ସେ ରାମାନୁଜ ଗଲେ ଦିଲ୍ଲୀ ଏବଂ ଦିଲ୍ଲୀ ଯାଇକି ଦିଲ୍ଲୀ ପହଞ୍ଚି ସେଠାରେ ସେ ରାଜାଙ୍କୁ କହିଲେ ଯେ ମୋର ଯେଉଁ ମୂର୍ତ୍ତିଟି, ମୋର ସେ ବିଗ୍ରହଟି ସେଟାକୁ ନେଇ ଆସିଛନ୍ତି, ସେଇଟା ଆପଣ ମୋତେ ଫେରାଇ ଦେଲେ ମୁଁ ତାଙ୍କୁ ପୁଣି ଥରେ ପୂଜା ଅର୍ଚ୍ଚନା ଆମେ କରିବୁ ଏବଂ ଲୋକମାନେ ତା ଦ୍ୱାରା ଉପକୃତ ହେବେ। ରାଜା ତାଙ୍କୁ କହିଲେ ଯେ ଠିକ୍ ଅଛି, ତୁମର ଯଦି ଇଚ୍ଛା ଅଛି ତାହେଲେ ତୁମେ ଯାଇକରି ସେଇ ଘର ଭିତରେ ରହିଛି ମୂର୍ତ୍ତି ରହିଛି, ତୁମେ ତୁମ ମୂର୍ତ୍ତିଟିକୁ ସେଠୁ ଖୋଜିକି ନେଇନିଅ। ଯେତେବେଳେ ରାମାନୁଜ ସେ ଘର ଭିତରକୁ ଯାଆନ୍ତି ଷ୍ଟୋରକୁ, ସେତେବେଳେ ସେ ଦେଖନ୍ତି ଶହ ଶହ ମୂର୍ତ୍ତି ସେଇ ଟାଇପ୍ର ସେଠି ରହିଛି। ତେଣୁ ସେ ବର୍ତ୍ତମାନ ସେଠି ମୂର୍ତ୍ତି ପାଇବେ କେମିତି ତା ଦେହରୁ? ରାଜା ତ ତାଙ୍କର କୂଟନୀତି ପ୍ରୟୋଗ କରିଦେଲେ, କିନ୍ତୁ ସେ ମୂର୍ତ୍ତିଟା ଆଣିବେ କେମିତି ସେଠୁ? ରାମାନୁଜ ଯେତେବେଳେ ଯାଇଛନ୍ତି, ସେଠି ପହଞ୍ଚିଛନ୍ତି ଏବଂ ନିଜ ମନ୍ତ୍ର ଉଚ୍ଚାରଣ କରିଛନ୍ତି, ସମାଧିସ୍ଥ ହେଇଛନ୍ତି, ସେ ମୂର୍ତ୍ତିଟି ନିଜେ ସମ୍ପତ କୁମାର ଧୀରେ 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 ତାଙ୍କ ପାଖକୁ ଚାଲି ଆସିଲେ ଏବଂ ସେ ତାଙ୍କୁ କହିଲେ ଯେ ଏଇ ହେଉଛି ମୋ ମୂର୍ତ୍ତି। ରାଜା ସେଠି ହାରିଯାଇଛନ୍ତି ଏବଂ ରାଜକନ୍ୟା ମଧ୍ୟ ତାଙ୍କର ଶରଣାଗତ ହେଇଛନ୍ତି। ସେ ମୂର୍ତ୍ତିଟିକୁ ନେଇକରି ସେ ଚାଲି ଆସିଛନ୍ତି ଏବଂ ମେଲକୋଟା ବୋଲି, ମହୀଶୂରରେ ମେଲକୋଟା ବୋଲି ଗୋଟେ ଜାଗା ଅଛି, ସେଠି ସେ ମୂର୍ତ୍ତିକି ପ୍ରତିଷ୍ଠା କରାଯାଇଛି ଏବଂ ସେ ମୂର୍ତ୍ତିରେ ସେ ରାଜକନ୍ୟା ମଧ୍ୟ ସମର୍ପିତ ହୋଇ ସେ ୟାଙ୍କର ସଦା ପାଇଁ, ଜୀବନ ଯାକ ପାଇଁ ସେ ଏଠି ତାଙ୍କର ସେ ପ୍ରତିଷ୍ଠିତ ନିଜେ ହେଇଯାଇଛନ୍ତି ମନ୍ଦିର ଭଗବାନଙ୍କ ସାଙ୍ଗରେ। ଏବଂ ସେ ମୂର୍ତ୍ତି ଆଜି ମଧ୍ୟ ମେଲକୋଟାରେ ମହୀଶୂରରେ ପ୍ରତିବର୍ଷ ଗୋଟେ ଦିନ ଇନ୍ଦ୍ରଙ୍କ ପ୍ରଦତ୍ତ ଗୋଟିଏ ମୁକୁଟ ଅଛି, ଲକ୍ଷ ଲକ୍ଷ ଟଙ୍କାର ସେ ବହୁତ ବଡ଼ ମୁକୁଟ, ସୁନ୍ଦର ମୁକୁଟ। ସେ ମୁକୁଟ ସରକାରଙ୍କ ସଂଗ୍ରହଣରେ ରହେ ଏବଂ ସରକାର ସେ ଗୋଟିଏ ଦିନ ପାଇଁ ଖୋଲିକି ସରକାରୀ ନିଜ ବ୍ୟବସ୍ଥା ଅନୁସାରେ ସେ ସମ୍ପଦ ଉପରେ ସେ ମୂର୍ତ୍ତିଟି ରଖି ସେ ମୂର୍ତ୍ତିଟିକୁ ନେଇକରି ପ୍ରଚାର ତାଙ୍କର ଜୁଲୁସ ବାହାରେ ତାଙ୍କର ବ୍ୟବସ୍ଥା କରନ୍ତି, ସବୁ କରନ୍ତି। ଇଏ ଗୋଟିଏ ମାତ୍ର ଗୋଟେ ଚମତ୍କାରୀ ବ୍ୟକ୍ତିତ୍ୱ। ଆଉ ଗୋଟେ ବ୍ୟକ୍ତିତ୍ୱ ହେଉଛି ତାଙ୍କର ଯେଉଁ ଭଗବାନଙ୍କର ଯେଉଁ ପ୍ରଦତ୍ତ ଜିନିଷ, ଯେଉଁଥିରେ ସିଏ ଅନ୍ୟର କଥା ବୁଝିପାରୁଥିଲେ, ଅନ୍ୟ ଲୋକର ମନର କଥା ବୁଝିପାରୁଥିଲେ, ସେଇଟା ହେଉଛି ଯେତେବେଳେ ଯାମୁନାଚାର୍ଯ୍ୟ ତାଙ୍କର ଗୁରୁ ତାଙ୍କର ମୃତ୍ୟୁ ହେଇଛି, ସେ ମୃତ୍ୟୁ ସମୟରେ ରାମାନୁଜାଚାର୍ଯ୍ୟ ବାହାରେ ଥିଲେ, ଭୂତପୁରରେ ଥିଲେ।
ସେ ଯେତେବେଳେ ଜାଣିଲେ, ସେ ପହଞ୍ଚିଲା ବେଳକୁ ସେଇଦିନ ଯମୁନାଚାର୍ଯ୍ୟଙ୍କର ଶେଷ ଅବସ୍ଥା ହେଇଛି ଏବଂ ତାଙ୍କର ମୃତ୍ୟୁ ପରମପଦ ପ୍ରାପ୍ତି ହେଇଛି। ସେ ପରମପଦ ପ୍ରାପ୍ତି ସମୟରେ ଯେତେବେଳେ ସମସ୍ତେ ପହଞ୍ଚିଲେ, ରାମାନୁଜ ପହଞ୍ଚିଲେ, ସମସ୍ତେ ଯେଉଁ ଜିନିଷ ନ ଦେଖିପାରିଲେ ସେଇଟା ରାମାନୁଜ ଦେଖିଲେ ଯେ ଯମୁନାଚାର୍ଯ୍ୟଙ୍କର ମୃତଦେହର ତିନୋଟି ଆଙ୍ଗୁଠି ଏମିତି ବଙ୍କା ହେଇକି ବନ୍ଦ ହେଇକି ରହିଛି। ସେ ତିନୋଟି ଆଙ୍ଗୁଠିକୁ ଜାଣିକି ଦେଖିକିରି ରାମାନୁଜ ଭାବିଲେ, ଜାଣିପାରିଲେ ଯେ କ'ଣ ପାଇଁ ତିନିଟା ରହିଛି। ତେଣୁ ସେ ତିନୋଟି ଆଙ୍ଗୁଠି ପାଇଁ ତିନୋଟି ପ୍ରତିଜ୍ଞା କଲେ। ସେ ପ୍ରତିଜ୍ଞାରେ ସେ କହିଲେ ଯେ ମୁଁ ପ୍ରଥମେ ନିଜର ଭଗବାନଙ୍କର ଯେଉଁ ସିଦ୍ଧାନ୍ତ ଅଛି ସେ ସିଦ୍ଧାନ୍ତକୁ ଶ୍ରୀଭାଷ୍ୟ ଆକାରରେ ଭାଷ୍ୟ ରଚନା କରି ଶ୍ରୀଭାଷ୍ୟ ରୂପରେ କରିବି ଏବଂ ତାକୁ ଭକ୍ତି ପରମ୍ପରାକୁ ଆଗରେ ବଢ଼ାଇବା ପାଇଁ ତାକୁ କେମିତି ତା'ର ନ୍ୟାୟ ବ୍ୟବସ୍ଥା, ତା'ର ବିଧି ବ୍ୟବସ୍ଥା ସବୁ କରିବି ଏବଂ ଶ୍ରୀଭାଷ୍ୟର ରଚନା କରିବି।
କାର୍ଯ୍ୟକ୍ରମର ଉପସଂହାରରେ ମୋର ସ୍ମରଣରେ ଆସନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ, ଯିଏ ତାଙ୍କର ଅପୂର୍ବ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଶ୍ରୀଗୁରୁଙ୍କର ବନ୍ଦନା କରିବାକୁ ଯାଇ କହୁଛନ୍ତି, ବନ୍ଦଉଁ ଗୁରୁପଦ ପଦୁଅ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଯେଉଁଠି ଗୁରୁଙ୍କର ପାଦକୁ ଗୋଟିଏ ସୁନ୍ଦର ପଦ୍ମ ବା ଫୁଟିଥିବା ପଦ୍ମ ଏବଂ ଗୁରୁଙ୍କର ଚରଣର ଧୂଳିକୁ ପଦ୍ମକେଶର ପଦ୍ମ ପରାଗ ସହିତ ତୁଳନା କରିଛନ୍ତି ଏବଂ କହୁଛନ୍ତି ଯେ ଏଇ ଚରଣର ଧୂଳି ଯଦି ଟିକିଏ ମଥାରେ ଲାଗିଯାଏ, ତୃତୀୟ ନୟନ ଫିଟିଯାଏ। ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ହିୟ ଅର୍ଥାତ୍ ହୃଦୟ ବା ଅନ୍ତଃକରଣ, ଅନ୍ତଃକରଣରେ ଦିବ୍ୟ ଦୃଷ୍ଟି ହୋଇଯାଏ ଯଦି ଗୁରୁଙ୍କର ଚରଣ ଧୂଳି ଟିକେ ମିଳିଯାଏ। କୃପା ହଉ ତାଙ୍କର, କେତେବେଳେ କେତେବେଳେ ଭାଗ୍ୟରେ ସେଇ ଚରଣାମୃତ ଟିକେ ଟିକେ ମିଳୁଥାଉ। ଆମ ଉପରେ ସବାର ହେଇଥିବା ବ୍ରହ୍ମ ରାକ୍ଷସ, କାମ କ୍ରୋଧ ଲୋଭ ମୋହ ସାଂସାରିକ ବ୍ରହ୍ମ ରାକ୍ଷସ ସିଏ ଲୋପ ପାଇଯାଉ, ଆମେ ଜଣେ ଭଲ ଭକ୍ତ ହେଇପାରେ। ଆଜି ପାଇଁ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।